ଗାଁ ଝିଅର ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହେଲେ ସଚିନ ତେନ୍ଦୁଲକର। ଭାଇରାଲ ହେଉଛି ସୋସିଆଲ ମିଡିଆରେ ଭିଡ଼ିଓ। ତେବେ ବର୍ତ୍ତମାନ ଆମ ଦେଶରେ ଝିଅମାନେ ମଧ୍ୟ ବ୍ୟାଟ୍ ଧରିଲେଣି। ନିକଟରେ ଟିମ୍ ଇଣ୍ଡିଆ ମଧ୍ୟ ଟି20 ବିଶ୍ୱକପ୍ ଜିତିଛି ଏବଂ ଚଳିତ ବର୍ଷଠାରୁ ମହିଳା ଆଇପିଏଲ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଜଣେ ଝିଅଙ୍କର ବ୍ୟାଟିଂ କରିବାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଝିଅ ଜଣକ ବ୍ୟାଟ୍ ଧରି ଚମତ୍କାର ସଟ୍ ସବୁ ଖେଳୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଆସିଛି ରାଜସ୍ଥାନରୁ। ଏଥିରେ ଏହି 14 ବର୍ଷୀୟ ବାଳିକା ଜଣକ କେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ପରି ଚୌକା ଛକା 360 ଡିଗ୍ରୀରେ ମାରୁଛନ୍ତି ତ ଆଉ କେତେବେଳେ ସଚିନ ତେନ୍ଦୁଲକରଙ୍କ ପରି କଭର ଡ୍ରାଇଭ୍ ମାରୁଛନ୍ତି। ଏହି ଭିଡ଼ିଓକୁ ଦେଖିବା ପରେ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟକୁମାର ଯାଦବଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଯାହାପରେ ତେନ୍ଦୁଲକର ଏହି ଝିଅଟିର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ସୂଚନା ଅନୁଯାୟୀ ଏହି ଝିଅ ଜଣକ ହେଉଛନ୍ତି ପଶ୍ଚିମ ରାଜସ୍ଥାନର ଶିବା ଉପଖଣ୍ଡ ଅଞ୍ଚଳର। ଏହି ଗାଁର ଏକ ସରକାରୀ ବିଦ୍ୟାଳୟରେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କର ପିତା ଜଣେ ସାଧାରଣ କୃଷକ। ଗାଁରେ ସେ କିଛି ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ତାଙ୍କର କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ଼ କରିଦେଇଥିଲେ, ଯାହାପରେ ସେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି।